ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ଜନତା ଦଳର ନେତୃମଣ୍ଡଳୀ ତଥା ପଟାଙ୍ଗୀ ପର୍ଯ୍ୟବେକ୍ଷକ ଏବଂ ସହ ପର୍ଯ୍ୟବେକ୍ଷକ, ବ୍ଲକ ସଭାପତି, ପଞ୍ଚାୟତ ସଭାପତି, ମହିଳା ସଭାନେତ୍ରୀ, କର୍ମୀ, ଯୁବ ଏବଂ ଛାତ୍ର ଜନତା ଦଳ ବରିଷ୍ଠ କନିଷ୍ଠ କର୍ମୀ ଏହି ବିଜୁବାବୁ ଜନ୍ମଜୟନ୍ତୀ ଧନପତି ଇଡ଼ିଙ୍ଗିଙ୍କ ନେତୃତ୍ୱରେ ଆଜି ଦାମନଯୋଡ଼ି ଛକଠାରୁ ଏକ ବିଶାଳ ବାଇକ୍ ରାଲି ବାହାରି ଧନୁରାଗିନୀ ଛକରେ ଧନୁରାଗିନୀ ନିକଟରେ ପହଞ୍ଚି ମଲ୍ଟି ଫଙ୍କସନ ହଲ୍ ଠାରେ ବିଜୁବାବୁଙ୍କ ଜନ୍ମଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ସାଂସଦ ପ୍ରତିନିଧି କୌଶଲା ହିକ୍କା, ପର୍ଯ୍ୟବେକ୍ଷକ ବାଲା ରାୟ, ବ୍ଲକ ସଭାପତି ରାମ ଅଣ୍ଟାବିରିଆ, ବିଜେଡି କର୍ମୀ ଧନପତି ଇଡ଼ିଙ୍ଗ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି, ବରିଷ୍ଠ ବିଜେଡି କର୍ମୀ ଗୋପାଳ ବେବରତା, ଜଗନ୍ନାଥ ପାଙ୍ଗି, ସମାଜସେବୀ ବିଜେଡି ଯୁବନେତା ସୁନାମ ହନ୍ତାଳ, ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ତିନିଗୋଟି ବ୍ଲକର ବ୍ଲକ ଅଧ୍ୟକ୍ଷମାନେ ଉପସ୍ଥିତ ଥିବାବେଳେ ହଜାରରୁ ଅଧିକ ବିଜେଡି କର୍ମୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଉଦ୍ଦେଶ୍ୟ ବିଜୁବାବୁଙ୍କ ଜନ୍ମଜୟନ୍ତୀ ମହାସମାରୋହରେ ପାଳିତ କରିଥିବା ବେଳେ ଆଗାମୀ 2024 ନିର୍ବାଚନକୁ ଆଖି ଆଗରେ ରଖି ସ୍ୱର୍ଗତ ବିଜୁବାବୁ ଏବଂ ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକଙ୍କ ଦ୍ୱାରା ଓଡ଼ିଶାର ବିକାଶର ମାନଚିତ୍ର ଉପରେ ମୁଖ୍ୟ ଅତିଥିମାନେ ମତ ଦେବା ସହିତ ମୁଖ୍ୟମନ୍ତ୍ରୀଙ୍କ ହାତମୁଠା ଟାଣ କରିବା, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଜିତାଇବା ପାଇଁ ସଭା କାର୍ଯ୍ୟକ୍ରମରେ ଆଲୋଚନା ହୋଇଥିଲା। ଏହି ଅବସରରେ 1000ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଉପସ୍ଥିତ ଥିଲେ। ମଞ୍ଚ ପରିଚାଳନା ଅନନ୍ତରାମ ମାଟାମ କରିଥିବା ବେଳେ ଲକ୍ଷ୍ମଣ ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ report, The Republic Odisha 24 News.
ପୂର୍ବତନ ବିଧାୟକ ପଟାଙ୍ଗୀ ଆଜି ସ୍ୱର୍ଗତ ବିଜୁ ପଟ୍ଟନାୟକ 108ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ସର୍ବପ୍ରଥମେ ପଟାଙ୍ଗୀ ନିର୍ବାଚନର ସମସ୍ତ ଜନସାଧାରଣ, ସମସ୍ତ ଲୋକପ୍ରତିନିଧି, ସାମ୍ବାଦିକ ଭାଇଭଉଣୀ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି। ଏବଂ ଆଜି ମହାନ ଜନନାୟକ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କର ଅମର ଆତ୍ମା ସତ୍କାମନା କାମନା କରୁଛି ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆଜି ତାଙ୍କର 108ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ନିଶ୍ଚିତ ଭାବରେ ମୁଁ ନିଜକୁ ଧନ୍ୟ ମନେ କରିବି। 1992 ମସିହାରେ ଯେଉଁ ସମୟରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେହି ସମୟରେ ମୁଁ ତାଙ୍କ ପାଖରେ କାମ କରିବାର ସୁଯୋଗ ପାଇଥିଲି ଏବଂ ସେହି ସମୟରେ ପ୍ରଥମ ରାଜନୈତିକ ଜୀବନ ଆରମ୍ଭ କରିଥିଲି 1992 ମସିହାରେ। ସେହି ସମୟରେ ମୁଁ ବ୍ଲକର ଅଧ୍ୟକ୍ଷ ହୋଇଥିଲି ଏବଂ ସେହି ସମୟରେ ତାଙ୍କଠାରୁ ଆମେ ଶିଖିଛୁ କାମ କରିବା ପାଇଁ, ଲୋକଙ୍କୁ ଭଲ ପାଇବା, କାମ କରିବା ଢାଞ୍ଚା, ସାହସ, ତାଙ୍କଠାରୁ ଆମେ ପ୍ରେରଣା ପାଇଛୁ। ଆଜି ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ରହି ଆସିଛୁ। ଏବଂ ସେହି ସମୟଠାରୁ ଆଜି 1997 ମସିହାରେ ଯେବେଠାରୁ ବିଜୁ ଜନତା ଦଳ ତିଆରି ହେଇଛି, ସେହି ସମୟଠାରୁ ମଧ୍ୟ ତାଙ୍କ ସୁପୁତ୍ର ଆଜି ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇକରି ଓଡ଼ିଶାବାସୀଙ୍କ ସେବା କରିଚାଲିଛନ୍ତି। ଏବଂ ନବୀନ ବାବୁଙ୍କ ଯାହା ସ୍ୱପ୍ନ ଥିଲା, ତାକୁ ପୂରଣ କରିବାରେ ନବୀନ ବାବୁଙ୍କର ଯଥେଷ୍ଟ ଅବଦାନ ରହିଛି। ବିଶେଷ କରି ସେହି ସମୟରେ ଯେଉଁ ମାନ୍ୟବର ସ୍ୱର୍ଗତ ବିଜୁ ପଟ୍ଟନାୟକ 33 ଭାଗ ମହିଳାମାନଙ୍କୁ ସଂରକ୍ଷଣ କରିଥିଲେ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 50 ଭାଗ କରିଛନ୍ତି। ଏବଂ ତତ୍ ସହିତ ସାମାଜିକ, ଅର୍ଥନୈତିକ, ରାଜନୈତିକ କ୍ଷେତ୍ରରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ମହିଳାମାନଙ୍କୁ ମଧ୍ୟ ସୁଯୋଗ ଦେଇଛନ୍ତି ଏବଂ SH ଗ୍ରୁପଟା ଆରମ୍ଭ କରି ସମସ୍ତ କାର୍ଯ୍ୟକ୍ରମ କରି ଆସିଛନ୍ତି। ତେଣୁ ଆଜି ଏହି ପରିପ୍ରେକ୍ଷୀରେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ଆମେ ପାଳନ କରୁଛୁ ବିଜୁ ଜୟନ୍ତୀ। ତେଣୁ ଆଗାମୀ ଦିନରେ ମୁଁ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବି, ଆସନ୍ତା ଯେଉଁ 2024 ଯେଉଁ ନିର୍ବାଚନ ଆସୁଛି, ସମସ୍ତେ ଏହି ଲୋକସଭା ଏବଂ ବିଧାନସଭାରେ ସମସ୍ତେ ଶଙ୍ଖ ଚିହ୍ନ ମୋହର ମାରି ଜୟଯୁକ୍ତ କରନ୍ତୁ ଏବଂ ନବୀନ ବାବୁଙ୍କ ଯେଉଁ ବିକାଶ ଧାରାକୁ ଆଗକୁ ନେବା ପାଇଁ ସମସ୍ତଙ୍କର ସହଯୋଗ କାମନା କରୁଛି।
ଷଷ୍ଠ ଥର ଯଦି ବିଜୟ
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଞ୍ଚ ପାଞ୍ଚ ଥର ଓଡ଼ିଶାବାସୀ ମାନେ ପାଞ୍ଚ ପାଞ୍ଚ ଥର ଓଡ଼ିଶାବାସୀ ତାକୁ ସହଯୋଗ କରିଛନ୍ତି। ଆସନ୍ତା ଯେଉଁ ଷଷ୍ଠ ଥର ନିର୍ବାଚନ ଯେଉଁ ହେବାକୁ ଯାଉଛି, ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହେବେ ଏବଂ ଭାରତବର୍ଷର ସମସ୍ତ ରାଜନୈତିକ ଦଳ ଏବଂ ବିଶେଷ କରି ସମସ୍ତ ରାଜ୍ୟର ଲୋକପ୍ରତିନିଧିମାନେ ଓଡ଼ିଶାର ଯେଉଁ କାର୍ଯ୍ୟକଳାପ, ଯାହା ସବୁ କାର୍ଯ୍ୟକଳାପ ହେଉଛି, ତାକୁ ମଧ୍ୟ ଅନୁସରଣ କରୁଛନ୍ତି। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଏବଂ ସେଥିପାଇଁ ଆସନ୍ତା ନିର୍ବାଚନରେ ସମସ୍ତଙ୍କର ସହଯୋଗ କାମନା କରୁଛି।
ଓଡ଼ିଶାର, ଭାରତବର୍ଷର ମହାନ ଜନନାୟକ, ପ୍ରୋବାଦ ପୁରୁଷ, କଳିଙ୍ଗବୀର ବିଜୁବାବୁଙ୍କ ପ୍ରତି ମୋର ଆନ୍ତରିକ ଶ୍ରଦ୍ଧାଞ୍ଜଳି। ଆଜି ବିଜୁବାବୁଙ୍କର 108ତମ ଜନ୍ମବାର୍ଷିକୀ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ତରଫରୁ ସିମୁଗୁଡ଼ାଠାରେ ପାଳନ କରାଯାଉଛି, ଯେଉଁଥିରେ କି ହଜାରରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଛନ୍ତି ଏବଂ ମିଟିଂ ପୂର୍ବରୁ ଏକ ବାଇକ୍ ଶୋଭାଯାତ୍ରା ମାଧ୍ୟମରେ ସଭାସ୍ଥଳକୁ ବିଜୁ ପ୍ରେମୀ କର୍ମୀମାନେ ଆସିଥିଲେ। ଏବଂ ଆଗାମୀ ନିର୍ବାଚନ ପାଇଁ ବିଜୁ ଜନତା ଦଳ ସଦା ସର୍ବଦା ପ୍ରସ୍ତୁତ ରହିଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ଏବଂ କୋରାପୁଟ ସଂସଦୀୟ କ୍ଷେତ୍ରରେ ବିଜୁ ଜନତା ଦଳ ବିଜୟର ବାନା ଉଡ଼ାଇବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାରେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ଯୋଗଦାନ ଦେବ।
କୁହାଯାଉଛି ଯେ ଏଥର ଯଦି
ନିଶ୍ଚିତ ଭାବରେ ଇତିହାସ ନିଶ୍ଚିତ ଭାବରେ ରଚିବେ ଏବଂ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ଏଇଟା କନଫର୍ମ, ସୁନିଶ୍ଚିତ।
ଆଜି ସାରା ଓଡ଼ିଶାରେ ପ୍ରୋବାଦ ପୁରୁଷ, ଓଡ଼ିଶାର ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କର 108ତମ ଜନ୍ମତିଥି ଆମେ ପାଳନ କରୁଅଛୁ। ନିହାତି ଭାବେ ବିଜୁ ବାବୁ ଓଡ଼ିଶା ପାଇଁ ଏବଂ ଭାରତ ପାଇଁ ଗୋଟିଏ ଉଦାହରଣ, ଯିଏ ନିଜ ମାଟି ପାଇଁ ନିଜକୁ ବଳିଦାନ ଦେଉଥିଲେ, ପାର୍ଟି କଥା ପଛ ବୋଲି କହୁଥିଲେ। ତା ସାଙ୍ଗକୁ ମାଆମାନଙ୍କୁ ସ୍ୱତନ୍ତ୍ର ସ୍ଥାନ କେମିତି ପଞ୍ଚାୟତିରାଜ ବିଭାଗରେ ସଂରକ୍ଷଣ ବ୍ୟବସ୍ଥା ମଧ୍ୟ କରିଥିଲେ, ଯାହା ଆଜି ତାଙ୍କର ସୁପୁତ୍ର, ଓଡ଼ିଶାର 4.5 କୋଟି ଓଡ଼ିଶାବାସୀଙ୍କର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାର ସାକାର ରୂପ ଦେଇଛନ୍ତି। ନିହାତି ଭାବେ ବିଜୁବାବୁ ଶିଳ୍ପ କ୍ଷେତ୍ରରେ କୁହନ୍ତୁ ଏବଂ ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ତାର ଗୋଟିଏ ଉଦାହରଣ ସୃଷ୍ଟି କରିଥିଲେ ଓଡ଼ିଶା ପାଇଁ। ତାଙ୍କରି ଦିନ ଆଜି ଆମେ ପାଳନ କରୁଛୁ। ସେ ଏଭଳିଆ ଗୋଟିଏ ବିଚକ୍ଷଣ ବୁଦ୍ଧି ଏବଂ ଦୁଃସାହସ ନେତା ଥିଲେ, ଯାହା ଆମ ସମସ୍ତଙ୍କ ପାଇଁ ଗୋଟିଏ ଉଦାହରଣ ଏବଂ ଆଦର୍ଶ।
ମ୍ୟାଡ଼ାମ୍, ତା ଉପରେ କ'ଣ କହିବେ?
ନିହାତି ପକ୍ଷେ ମୁଁ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁବାବୁଙ୍କର ଯେଉଁ ଦଳ ବିଜୁ ଜନତା ଦଳ, ସେଇଟା ଯେତେବେଳେ ବି ଯାହା ପଦକ୍ଷେପ ନିଅନ୍ତି, ଗୋଟିଏ ଉଚିତ ପଦକ୍ଷେପ ନିଅନ୍ତି। 2024ରେ ତ ଆମେ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ପ୍ରସ୍ତୁତ ହେଇକି ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ 5 ଥର ହେଲାଣି ଓଡ଼ିଶାକୁ ସେବା ଦେଇକି ଆସୁଛନ୍ତି। ସେ ତ ନିଶ୍ଚିତ ରୂପେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ହିଁ, ତିଳେ ମାତ୍ର ସନ୍ଦେହ ନାହିଁ। ନିହାତି ରୂପେ ଏଇଟା ଗୋଟେ ଇତିହାସ ସୃଷ୍ଟି କରିବ। ଯେଉଁ ଦଳ ଓଡ଼ିଶାର ପ୍ରାଥମିକ ସେବା ଏବଂ ଜନହିତକାରୀ ଯୋଜନାମାନ କରିକି ଆସୁଛି, ସମସ୍ତ ଲୋକ ମଧ୍ୟ ସେଇଥିରେ ଉପଲବ୍ଧି ହେଉଛନ୍ତି। ଆମେ ସମସ୍ତେ ଚେଷ୍ଟା କରିବୁ କେମିତି ବିଜୁ ଜନତା ଦଳ 2024ରେ ଏଇଠି ଦୁଇଟା ଯାକ ପ୍ରାର୍ଥୀଙ୍କୁ ଆମେ ବିଜୟୀ କରିବୁ। ସେଇଟା ଆମ ସମସ୍ତଙ୍କର ଲକ୍ଷ୍ୟ।
Thank you.